ସାର୍, ନା ଆମ ଦି ଜଣଙ୍କର ଫ୍ରେଣ୍ଡସିପ୍ ମିଛ, ନା ଆମ ସମ୍ପର୍କ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି ଆଦି ସାର୍, ଆଉ ସବୁଦିନ ଏମିତି ସାଥୀ ହେଇକି ରହିବି।
ମୋ ଭାଇ ପାଖକୁ ଯିବି ମୁଁ।
ମୋ କଥା ଶୁଣନ୍ତୁ, ରୁହନ୍ତୁ।
ମୋ ଭାଇ।
ଲାଗୁଛି ଏ ଦି ଜଣ ମୋ ହାତରେ ହିଁ ମରିବେ। ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ଏ ଦି ଜଣ ବଞ୍ଚିଗଲେ କେମିତି?
କୁଆଡ଼େ ଯିବେ ଆପଣ ଚାଲି ଚାଲିକି? ଦେଖୁଛନ୍ତି ତ ବାହାରେ କେତେ ଜୋର କଥା ହଉଛି। ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ।
ନାଇଁ ମୁକ୍ତି, ମୁକ୍ତି, ଏସବୁ ମୋ ପାଇଁ ହଉଛି, ଆଉ ମୋ ପାଇଁ ମୋ ଭାଇର ଜୀବନରେ ଝଡ଼ ଆସିଛି।
ସାର୍, ମୋ କଥା ତ ଟିକେ ଶୁଣନ୍ତୁ, ଟିକେ।
ନାଇଁ। ମୁକ୍ତି, ତମେ ମତେ ଘୃଣା କର ନା? ନାଇଁ ନାଇଁ ନାଇଁ, ଘୃଣା କରିବା ଦରକାର, ମତେ ଘୃଣା କରିବା ଦରକାର।
ନା ଆଦି ସାର୍, ନା ଆମ ଦି ଜଣଙ୍କର ଫ୍ରେଣ୍ଡସିପ୍ ମିଛ, ନା ଆମ ସମ୍ପର୍କ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି ଆଦି ସାର୍, ଆଉ ସବୁଦିନ ଏମିତି ସାଥୀ ହେଇକି ରହିବି। ଆଉ ଆପଣଙ୍କ ଭାଇଙ୍କର କିଛି ବି ହବନି ଆଦି ସାର୍, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କେମିତି ଧୈର୍ଯ୍ୟ ଧରିବି ମୁକ୍ତି, କେମିତି? ଆଜି ଯାଇ ସମସ୍ତେ ଭାବନ୍ତି ଏ ଆଦିତ୍ୟ ଦାସ କେବଳ ରାଗି ଜାଣିଛି, ଘୃଣା କରିବା ଶିଖିଛି। ଏ ଆଦିତ୍ୟ ଦାସକୁ ଭଲ ପାଇବାର ଭାଷା ଜଣା ନାହିଁ। ତମ ଭାଷାରେ କ'ଣ କୁହ ତମେ ମତେ? ଦାନବ, ଘମଣ୍ଡି, ଅକୁଡ଼ୁ। ଠିକ କହିଛ ତମେ। ମୁଁ ଘମଣ୍ଡି, ମୁଁ ବହୁତ ବଡ଼ ଘମଣ୍ଡି। ମୁଁ କାହାର ମନ କଥା ଜାଣିପାରେନି, କିନ୍ତୁ କାହା କଷ୍ଟ ବି ଦେଖିପାରେନି ମୁକ୍ତି। ମୁଁ ସତ କହୁଛି ମୁକ୍ତି, ମୁଁ ମୋ ଭାଇକୁ ବହୁତ ଭଲ ପାଏ, ମୁଁ ବଞ୍ଚିପାରିବିନି ତା ବିନା। ସିଏ ମୋ ବାପା ମାଙ୍କର ଶେଷ ସନ୍ତକ, ମୋ ଆତ୍ମା ସିଏ। ଆଜି ଯାଇ ମୁଁ ତା ସହିତ ଭଲରେ କଥା ବି ହେଇନି, ଏଇଥିପାଇଁ ନୁହଁ ଯେ ସେ ମୋ ବାପା ମାଙ୍କର ମୃତ୍ୟୁର କାରଣ, ବରଂ ଏଇଥିପାଇଁ ଯେ ତାକୁ ଦେଖିଲେ ମୋତେ ମୋ ବାବା ମାଙ୍କ କଥା ମନେ ପଡ଼େ। ତା ଆଖିରେ ମୁଁ ମୋ ବାପାଙ୍କର କମିକୁ ଦେଖିପାରେ। ତମେ ଜାଣିଛ ମୁକ୍ତି, ସିଏ ଯେମିତି ଖୁସିରେ ରହୁ ମୁଁ ସେଇଥିପାଇଁ ତାଠୁ ଦୂରେଇକି ରୁହେ। ହେଲେ ଏତେ ସବୁ କରିବା ପରେ ମୁଁ ତାକୁ ପ୍ରୋଟେକ୍ଟ କରିପାରିଲିନି ମୁକ୍ତି, ମୁଁ ପ୍ରୋଟେକ୍ଟ କରିପାରିଲିନି ମୁକ୍ତି। ମତେ ମୋ ଭାଇର ଲାଇଫରେ ଇଣ୍ଟରଫିୟର କରିବାର ନଥିଲା, ଏଇଟା ତା ଲାଇଫ ନା, ସିଏ ବଞ୍ଚିଥାନ୍ତା। ମୁଁ କିନ୍ତୁ ଜବରଦସ୍ତି ତା ଲାଇଫକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁକ୍ତି, ଭଗବାନ କ'ଣ ମତେ ଏତେ ବଡ଼ ଦଣ୍ଡ ଦେବେ? ସତ କହୁଛି ମୁକ୍ତି, ମୁଁ ମୋ ଭାଇକୁ ବହୁତ ଭଲ ପାଏ, ମୁଁ ତା ବିନା ବଞ୍ଚି ପାରିବିନି ମୁକ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।